ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ଆଉ ଆମ ଗହଣରେ ନାହାନ୍ତି ଏବଂ ତାଙ୍କର ମୃତ୍ୟୁ ହୋଇଛି।
ବର୍ତ୍ତମାନ ବିଧାନସଭାରୁ ତାଙ୍କ ସରକାରୀ ବାସଭବନକୁ ନିଆଯିବ ପାର୍ଥିବ ଶରୀର ଏବଂ ସେଠାରେ ମଧ୍ୟ ତାଙ୍କର ଯେଉଁ ପରିବାର ଲୋକ ସେମାନେ ଶେଷ ଦର୍ଶନ କରିବେ।
ଏବଂ ତାପରେ ଯେଉଁ ବିଧାନସଭା କଥା କହିବା ବା ଆମେ ଆପୋଲୋ ହସ୍ପିଟାଲ କଥା କହିବା ବା ତାଙ୍କର ସରକାରୀ ବାସଭବନ କଥା କହିବା, ସମସ୍ତ ସ୍ଥାନକୁ ଯେଉଁ ନେତାମାନେ।
ଏବଂ ଆଜି ତାଙ୍କ ବାସଭବନରେ ହିଁ ପାର୍ଥିବ ଶରୀର ରଖାଯିବ। କାଲି ବିଜେଡ଼ିର।
ନିଶ୍ଚିତ ଭାବରେ ଭବାନୀ, ବଡ଼ ରାଜନୈତିକ କ୍ୟାରିୟର ତାଙ୍କୁ ଅପେକ୍ଷା କରିଥିଲା। ଆପଣ ଜାଣିଥିବେ, 2009ରେ ଜିତିବା ପରେ 2009, 2014, 2019 ତିନିଥର ଲଗାତାର ଜିତିଥିଲେ ଏବଂ ଯେହେତୁ ବିଜେଡ଼ିରେ ଯୋଗ ଦେଲା ପରେ କ୍ୟାବିନେଟ୍ ମନ୍ତ୍ରୀ ହେଇଥିଲେ। ପ୍ରଥମ ଥର ବିଜେଡ଼ିରେ ଯୋଗ ଦେଇକି ପ୍ରଥମ ଥର ଜିତିଥିଲେ ଏବଂ ପ୍ରଥମ ଥର ହିଁ କ୍ୟାବିନେଟ୍ ମନ୍ତ୍ରୀ ହେଇଥିଲେ। ଯେତେବେଳେ ମନ୍ତ୍ରିମଣ୍ଡଳ ଅଦଳ ବଦଳ ହେଲା, ସେତେବେଳେ ମଧ୍ୟ ତାଙ୍କୁ ପରିବର୍ତ୍ତନ କରାଯାଇନଥିଲା। ସ୍ୱାସ୍ଥ୍ୟ ବିଭାଗ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ 2019ରୁ ସେ କଣ୍ଟିନ୍ୟୁଅସଲି ନେଇ ଆସୁଥିଲେ। କୋଭିଡ଼ ସମୟରେ ମଧ୍ୟ ସେ ମନ୍ତ୍ରୀ ଥିଲେ। କୋଭିଡ଼ର ମୁକାବିଲା ମଧ୍ୟ କରିବାରେ ସେ ପ୍ରମୁଖ ଭୂମିକା ସେତେବେଳେ ମଧ୍ୟ ଗ୍ରହଣ କରିଥିଲେ। ଏଭଳି ସ୍ଥିତିରେ ବି ଦେଖିବେ ଯେ ରାଜ୍ୟ କ୍ୟାବିନେଟ୍ର ଜଣେ ମନ୍ତ୍ରୀଙ୍କୁ ଗୁଳିମାଡ଼ କରିବା ଏବଂ ଗୁଳିମାଡ଼ ପରେ ସେ ସିଧାସଳଖ ଭାବେ ତାଙ୍କୁ ହତ୍ୟା କରିବା ଏବଂ ଏ ଘଟଣା ସାରା ରାଜ୍ୟକୁ ଦୋହଲାଇ ଦେଇଛି, ସାରା ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ପ୍ରଶ୍ନ ଛିଡ଼ା କରିଛି। ଏବଂ ଆପଣ ସିଧାସଳଖ ମଧ୍ୟ ବିଧାନସଭାର ଚିତ୍ର ଦେଖୁଛନ୍ତି, ଯେଉଁଥିରେ ନବ ଦାସ ଅମର ରହେ ଏଭଳିଆ ସ୍ଲୋଗାନ ଦିଆଯାଉଛି ଯେ ନବ ଦାସ ଅମର ରହେ ଏଭଳିଆ ସ୍ଲୋଗାନ ମଧ୍ୟ ଦିଆଯାଉଛି। ଏବଂ ବାଚସ୍ପତିଠୁ ଆରମ୍ଭ କରିକି ବିଧାୟକ, ମନ୍ତ୍ରୀ ଏବଂ ଅନ୍ୟ ଦଳର ସଦସ୍ୟମାନେ, ଯେମିତି ସନ୍ତୋଷ ସିଂ ସାଲୁଜା କଂଗ୍ରେସ ବିଧାୟକ, ଅଧିରାଜ ପାଣିଗ୍ରାହୀ କଂଗ୍ରେସ ବିଧାୟକ, ମୋହନ ମାଝୀ ବିଜେପି ବିଧାୟକ, ସମସ୍ତେ ଆସି ତାଙ୍କୁ ଶେଷ ଦର୍ଶନ କରିଛନ୍ତି ଏବଂ ତାଙ୍କୁ ମଧ୍ୟ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ବିଧାନସଭା ପରିସରରେ। ବିଧାନସଭା ପରିସରକୁ ତାଙ୍କ ପାର୍ଥିବ ଶରୀରକୁ ଅଣାଯାଇଥିଲା ଏବଂ ଏଇଠୁ ବର୍ତ୍ତମାନ ତାଙ୍କର ଯେଉଁ ସରକାରୀ ବାସଭବନ ଅଛି ସେଇଠିକୁ ନିଆଯିବ ଏବଂ ସେଠି ଆଜି ରଖିବା ପରେ ଆସନ୍ତାକାଲି ଦଳୀୟ କାର୍ଯ୍ୟାଳୟକୁ ନିଆଯିବ ତାଙ୍କ ପାର୍ଥିବ ଶରୀରକୁ ଏବଂ ତାପରେ ବିମାନ ଯୋଗେ ଝାରସୁଗୁଡ଼ାକୁ ନିଆଯିବ ଏବଂ ଝାରସୁଗୁଡ଼ାରେ ତାଙ୍କ ଶେଷକୃତ୍ୟ ସମ୍ପନ୍ନ ହେବ। ଏବଂ ଝାରସୁଗୁଡ଼ାରେ ମଧ୍ୟ ସମସ୍ତେ ତାଙ୍କର ଶେଷ ଦର୍ଶନ କରିବା ପାଇଁ ଅପେକ୍ଷା କରିଛନ୍ତି। ଏବଂ ବିଧାନସଭାରେ ବର୍ତ୍ତମାନ ତାଙ୍କର ପାର୍ଥିବ ଶରୀର ଯେତେବେଳେ ପହଞ୍ଚିଥିଲା, ତାପରେ ପରେ ସେଠି ଯଦି ଆପଣ କହିବେ ତାହେଲେ ସମସ୍ତେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ରାଜ୍ୟ ପାଇଁ ଅପୂରଣୀୟ କ୍ଷତି, ରାଜ୍ୟ ସରକାରଙ୍କ ପାଇଁ ଗୋଟେ ଅପୂରଣୀୟ କ୍ଷତି, ଜଣେ କ୍ୟାବିନେଟ୍ ମନ୍ତ୍ରୀଙ୍କର ପରଲୋକ ହେଲା। ଏବଂ ତା ସହିତ ଯଦି ଆପଣ ଦେଖିବେ ତାହେଲେ ଜଣେ ବିଧାୟକର ମଧ୍ୟ ଦେହାନ୍ତ ହେଲା।